ରାଜ୍ୟରେ ଏବେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ମଣ୍ଡିରେ ଧାନ ପଡ଼ି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୋଗାଣ ବିଭାଗ ମାଧ୍ୟମରେ ସମବାୟ ସମିତି ଜରିଆରେ ଚାଷୀମାନେ ସରକାରଙ୍କୁ ସିଧାସଳଖ ଧାନ ବିକ୍ରି କରିବା ଲାଗି ହୋଇଥିବା ବ୍ୟବସ୍ଥା ଏବେ କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଟୋକନ ପାଇଁ ମଧ୍ୟ ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିର ଦୃଶ୍ୟ। ଦେଖନ୍ତୁ, ମଣ୍ଡିରେ ବର୍ତ୍ତମାନ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ସମସ୍ୟା ହେଇଛି କ'ଣ, ମୁଁ ଧାନ ଆଣିକିରି ବି 8-10 ଦିନ ରଖିକିରି ପୁଣି ତାକୁ ଏଠୁ ନେଇଗନି, ଷେଣ୍ଢ ଫେଣ୍ଡ ଖାଇଲେ ବି ଚୋରି ହେଲା, ବୁଝିଲ। ଆଉ ତାପରେ ମୋ ଧାନ ଉଠୁନି, ମୁଁ ଆଣନ୍ତି ଯା 15 ଦିନ ହେଲା ପଡ଼ିଛି ବା କହୁଛି କମିଟି କରି ଯାହା କରିବ। କମିଟି ତାର ଯିଏ ଆସିବ ସେ 28-30 ତାରିଖ ଧାନକୁ ନେବ, ଇଏ ସବୁ ପଛ ଧାନ ସବୁ ରହିଥିବ।
ଧାନରେ ଧାନ ଉଠିବ, କିନ୍ତୁ ସେମାନଙ୍କୁ ପଚାରିଲେ ପରବର୍ତ୍ତୀ ସିରିଏଲ୍ କାହାର ଅଛି, କେତେ କୁଇଣ୍ଟାଲ ଧାନ ଅଛି, ସେମାନଙ୍କର କିଛି ଆନ୍ସର୍ ଆସୁନି, ଆମେ ଜାଣିନୁ। ତାହେଲେ ସେମାନେ ଯଦି ନ ଜାଣିଛନ୍ତି, ଯିଏ ଗୁଣ୍ଡାଗର୍ଦି କରୁଛି, ଯାହାର ବେଶୀ ପାୱାର, ଯିଏ ଗାଳି ଦେଇପାରିବ, ଶୋଧିପାରିବ, ସେଇମାନେ କହୁଛନ୍ତି ଏଇ ଧାନ ଉଠାଅ। କାଲି ପହରଦିନ ସେଇଭଳି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ବହୁତ କହିବାରୁ ସେ ସେକ୍ରେଟାରୀଙ୍କୁ ସେ ନୋଟିସ୍ କରିଛନ୍ତି। 1 ତାରିଖରୁ ଧାନ ଉଠିଲାଣି, ନୋଟିସ୍ କେବେ କରିନଥିଲେ, ଏଇ 2 ଦିନ ହେଲା ନୋଟିସ୍ ହେଇଛି।
ଅନ୍ୟପଟେ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲର ଆସୁନାହାନ୍ତି କି ଧାନ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ କୃଷକ ନେତା ତଥା ପୂର୍ବତନ ସମ୍ପାଦକ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ଦିନ ମଧ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ କରାନଗଲେ ଧାନ ବସ୍ତା ରଖି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଧାନ କିଣା ବ୍ୟବସ୍ଥା ସରକାରଙ୍କ ତରଫରୁ ଧାର୍ଯ୍ୟ ହେଇଛି, ଚାଷୀମାନେ ଯେଉଁ ଶୀତ କାକରରେ ଶୋଇଛନ୍ତି, ଧାନ ଉଠୁନାହିଁ। ତେଣୁ ଇଏ ବ୍ୟବସ୍ଥା ସେଇଥିପାଇଁ ମୋତେ ମଧ୍ୟ, ମୁଁ ଜଣେ ମଧ୍ୟ ଚାଷୀ ନେତା, ମୁଁ ବି ଜଣେ ପୂର୍ବତନ ସଭାପତି। ଗତ ବର୍ଷ ଆମର ବୋର୍ଡ଼ ଡିଜଲ୍ଭ ହେଲା ପରେ ଆମେ ଆଉ କ୍ଷମତାରେ ନାହୁଁ। ଏ ବର୍ଷ ଯେଉଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଲୋକ ଯାହା ହଇରାଣ ହେଉଛନ୍ତି, କୌଣସି ଦିନ ଏମିତି ହେଇଥିଲା ନାହିଁ ଯେ ଧାନ ଚାଷୀ ସୋସାଇଟିକି ଦେବ। ଆମେ ଟୋକନ ପାଇସାରିଛନ୍ତି, ଚାଷୀ ପାଇସାରିଛନ୍ତି, ମୁଁ ମଧ୍ୟ ପାଇଛି, କିନ୍ତୁ ଧାନ ଆମେ ଘରେ ରଖିକି ବସିଛୁ। ବର୍ତ୍ତମାନ ମଣ୍ଡି ଫାଙ୍କା ହେଉନାହିଁ, 4-5 ହଜାର ଉପରେ ବସ୍ତା ଅଛି। ତେଣୁ ଗାଡ଼ି ସିନା ଆସିଲେ ନେବ, ଗାଡ଼ି ଆସୁନାହିଁ।
ସମସ୍ୟାର ମୁଖ୍ୟ କାରଣ ହେଉଛି ଟୋକନ ଅନୁସାରେ ମିଲରମାନେ ଗାଡ଼ି ଠିକ୍ସେ ପଠାଉନାହାନ୍ତି। ବର୍ତ୍ତମାନ ସୁଦ୍ଧା 6000 ବ୍ୟାଗ୍ ଭଳିଆ କିଣିକି ରହିଛି, ମାନେ ମଣ୍ଡିରେ ପଡ଼ିକି ରହିଛି। ପରିଚାଳନା କମିଟି ଅଛି ଏବଂ ସେମାନେ ସୁଚାରୁ ରୂପେ କିପରି କି ପ୍ରକାର ବ୍ୟବସ୍ଥାରେ ଧାନ ମଣ୍ଡିରୁ ମିଲ୍କି ପଠାଇବେ, ସେ ପ୍ରକାର ବନ୍ଦୋବସ୍ତ ଭିତରେ ସେ ବି ମଧ୍ୟ ବ୍ୟଗ୍ର ରହିଛନ୍ତି। କିନ୍ତୁ କଥା ହେଉଛି କ'ଣ, ସବୁ ପରେ ବି ଆମର ଟୋକନ ଅନୁସାରେ ମିଲରମାନେ ଗାଡ଼ି ପଠାଉନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ସମସ୍ୟାର ସମାଧାନ କେବେ ହେବ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।